ଏରସମା ବ୍ଲକ ଅନ୍ତର୍ଗତ ଜିରାଇଲ ଗ୍ରାମ ପଞ୍ଚାୟତ ସ୍ଥିତ ଓରଦାଇଲ ଗ୍ରାମରେ ପାନୀୟ ଜଳ ଏକ ମୁଖ୍ୟ ସମସ୍ୟା ପାଲଟିଛି। ପାନୀୟ ଜଳ ଟୋପାଏ ନ ପାଇ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପିଇବା ପାଣି ଟୋପାଏ ମିଳୁନାହିଁ। ପାନୀୟ ଜଳର ଉତ୍କଟ ସମସ୍ୟା ହେବାରୁ ଗ୍ରାମର ଶତାଧିକ ମହିଳା ଏବଂ ଯୁବକମାନେ ଅଭିଜିତ ସାହୁ, ବିଶ୍ୱଜିତ ସାହୁ, ରମାକାନ୍ତ ବିଶ୍ୱାଳ ଏବଂ ନାରୀ ନେତ୍ରୀ ପାଇଁ ମାତା ସ୍ୱାଇଁଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ପରିଚୟ ଦେବେ।
ହଁ, Biswajit Sahu, All India Youth Federation belongs କରୁଛି।
ଆଜିର ଏ ଯେଉଁ ଆନ୍ଦୋଳନ, ତାତ୍ପର୍ଯ୍ୟ କ'ଣ?
ତାତ୍ପର୍ଯ୍ୟ ହେଉଛି ଏଇଆ, ଯେଉଁ ପଞ୍ଚାୟତରେ, ଯଦି ପଞ୍ଚାୟତ ଆମର 8 ଖଣ୍ଡି ଗାଁ, ରେଭିନ୍ୟୁ ଭିଲେଜ ଛଡ଼ା ଅନ୍ୟ ପଡ଼ାମାନେ ବି ଅଛନ୍ତି। ସେଥିପାଇଁ ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ଜଳ ପ୍ରକଳ୍ପ, ଯେଉଁ ଜଳ ଯୋଗାଣ ପାଇଁ ତିଆରି ହେଇଛି, ଉଦ୍ଦିଷ୍ଟ ହେଇଛି, ସେଥିପାଇଁ ଯେଉଁ ମେସିନ୍ ତିଆରି ହେଇଛି, ସେ ମେସିନ୍ର କେବେ ଖରାପ ହେଉଛି ତା'ର ସମ୍ଭାବନା ନାହିଁ। କେବେ ଖରାପ ହେଇ ତାକୁ ସଂଶୋଧନ କରାହେଉଛି ଆମେ ବି ଜାଣିନୁ। କିଏ ଆମ କଣ୍ଠରୋଧ, ମହିଳାମାନଙ୍କର କଣ୍ଠରୋଧ କେହି ନା ସରକାର ନା ସରପଞ୍ଚ ନା ବ୍ଲକ କର୍ତ୍ତୃପକ୍ଷ କେହି ଶୁଣିବାକୁ ନାରାଜ। ଆଜି ଯାହା ହଉ, ଆଜି ମହିଳାମାନେ ସମସ୍ତ ମୋ ମା ମାନେ, ମୋ ଭଉଣୀମାନେ, ସାନ ଭଉଣୀ, ମୋ ମା, ମୋ ବଡ଼ ମା, ସାନ ମା ମାନେ ସମସ୍ତେ ଆସି ଏକଜୁଟ ହେବାରୁ ଆଜି ଗୋଟେ ଯେଉଁ ସ୍ଥାନାନ୍ତରିତ ହେଲା। ଆଜି କଥା ହେଲା ଯେ ଏଇଆ ଯେ ଆଜି ଯେଉଁ ନୂତନ ପ୍ରକଳ୍ପ ହେବ, ଟ୍ୟାଙ୍କର ଏବେ ଯେଉଁ ଓଦାଳ ପାଣିଚା ଗାଁକୁ ଟ୍ୟାଙ୍କର ତିଆରି ହେବ। ଟ୍ୟାଙ୍କର ଦୁଇ ଟାଇମ୍ ପାଣି ଦେବ। ଟ୍ୟାଙ୍କର ଦୁଇ ଟାଇମ୍ ପାଣି ଦେଲା ପରେ 2 ତାରିଖ ଗୋଟେ ସ୍କ୍ୱାଡ଼ ତିଆରି ହେବ। ସେ ସ୍କ୍ୱାଡ଼ରୁ ଆମେ ପଞ୍ଚାୟତରୁ ଆମେ ସମସ୍ତ ସବୁ ଗ୍ରାମରୁ, ସମସ୍ତ ଗ୍ରାମରୁ 2 ଜଣ ଲେଖା ପିଲା ରହିବ, 2 ଜଣ, 5 ଜଣ, ଯିଏ ଯାହାକୁ ରଖିପାରିଲା ରହିବୁ। ଯାହାର ଯଦି ପାଣି ଫ୍ଲୋଟିଂ ହେବା ପାଇଁ ଆମେ ଯେଉଁ ନୂତନ ମେସିନ୍ ବସିବା ପର୍ଯ୍ୟନ୍ତ ସେଥିପାଇଁ ଆମେ ସଜାଗ ରହିବୁ। ଆମେ ଯୁବପିଢ଼ି ସଂକଳ୍ପ ନେଲୁ, ମହିଳା ଏକତା ସଂକଳ୍ପ ନେଲୁ, ମହିଳା ଏକତା ଜିନ୍ଦାବାଦ।
ଗ୍ରାମକୁ ପାନୀୟ ଜଳ ନ ଯୋଗାଇ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚ ଯଶୋବନ୍ତ ଦାସ ଏବଂ ଜଳଯୋଗାଣ ଅଧିକାରୀ ଗ୍ରାମକୁ ଖୁବ୍ ଶୀଘ୍ର ପିଇବା ପାଣି ଯୋଗାଇ ଦିଆଯିବ, ଯେପର୍ଯ୍ୟନ୍ତ ଟ୍ୟାଙ୍କଲୋଡ ଯୋଗେ ପ୍ରତିଦିନ ପିଇବା ପାଣି ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିଲା। ଆସନ୍ତୁ ଜାଣିବା ଏନେଇ ସ୍ଥାନୀୟ ସରପଞ୍ଚ ଏବଂ ଆନ୍ଦୋଳନକାରୀଙ୍କ ପ୍ରତିକ୍ରିୟା।
ମୁଁ ଅଧିକାରୀ ଯଶୋବନ୍ତ ନାରାୟଣ ଦାସ, ସରପଞ୍ଚ, ଜିରାଇଲା ଗ୍ରାମ ପଞ୍ଚାୟତ, ଏରସମା ବ୍ଲକ।
ଏ ଯେଉଁ ଆନ୍ଦୋଳନ ପାଣି ପାଇଁ କରାଯାଇଥିଲା, ଓରଦାଇଲ ଗାଁକୁ ପାଣି ଯାଉନି, ସେ ବିଷୟରେ କ'ଣ କହିବେ?
ନାଇଁ, ଗୋଟିଏ ଜାଗାରେ ପାଇପ୍ ଯେତେବେଳେ ସବୁ ଯାକ ଚାବି ବନ୍ଦ ହୋଇକିରି ଗୋଟିଏ ଗାଁକୁ ସ୍ପେସିଫିକ୍ ଲାଷ୍ଟ ମୁଣ୍ଡ ଗାଁ, ତାକୁ ଚେଷ୍ଟା କଲେ ମଧ୍ୟ ସେ ପାଇପ୍ ଏଠି ରହୁନାହିଁ। ପରଦିନ ସଜାଡ଼ିଥିଲୁ, କାଲି ରାତିରେ ଚଲେଇଲା ବେଳକୁ ପୁଣି ଫାଟିଗଲା। ତେଣୁ ଜେଇକି ବରାଦ କରାହେଇଛି, ସେଇ ମାପରେ ସେଠି ସେ ପର୍ଟିକୁଲାର ଗୋଟିଏ ଜାଗାରେ ହିଁ ଫାଟୁଛି। ଆଉ ସେଥିପାଇଁ ଜିଆଇ ପାଇପ୍ର ବ୍ୟବସ୍ଥା କରିକିରି ଇମିଡ଼ିଏଟଲି ଲଗାଇ ଦେବା ପାଇଁ ବ୍ୟବସ୍ଥା କରାହେଉଛି। ଯେଉଁ ମାଆମାନେ ଆଇଥିଲେ ଯେ ପାଣି ଯାଇପାରୁନି, ସକାଳୁ ଲାଇନ୍ ଷ୍ଟାଣ୍ଡ କରୁନାହିଁ। ତାପରେ ଯେଉଁମାନେ ବି ହାଉସ୍ କନେକ୍ସନ୍ ନେଇଛନ୍ତି, ସମସ୍ତେ ମଟର ଲଗେଇଛନ୍ତି। ଧର ଯାହା ଅଧଘଣ୍ଟା ପାଣି ଚାଲିଲା, ପାଇପ୍ ଫୁଲ୍ ହେଲା ବେଳକୁ ତାକୁ ଇଏ ମଟର ଲଗେଇ ଟାଣିଦେଲେ। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ହାତକୁ ନିଆହେବ। ଯେପର୍ଯ୍ୟନ୍ତ ସେ ପାଇପ୍ ଲାଇନ୍ ଠିକ୍ ଭାବରେ ଜିଆଇ ପାଇପ୍ ଦିଆ ହେଇକି ନ ହେଇଛି, ସେ ପର୍ଯ୍ୟନ୍ତ ପାଣି ଟ୍ୟାଙ୍କଲୋରରେ ଯୋଗାଇ ଦିଆହେବ।
ଧନ୍ୟବାଦ।
ଏ ଜୟପଟ ଏବଂ ଓର୍ଦାଇଲ ଗ୍ରାମର ଲୋକମାନେ ପାଣି ନ ପାଇବାରୁ ସେମାନେ ପଞ୍ଚାୟତ ଅଫିସରେ ବସିଥିଲେ ଏବଂ ଜେଇଙ୍କ ପ୍ରତିଶ୍ରୁତି ପରେ ସେ ଯେ ପାଣି ଟ୍ୟାଙ୍କର ଯୋଗାଇ ଦେବେ ଏବଂ 2 ତାରିଖ ଠାରୁ ସେ ଜାଗା, ଯେଉଁ ଜାଗାରେ ସବୁ ପାଣି ପାଇପ୍ ଲିକ୍ ହେଉଛି, ପ୍ରପରଲି ପାଣି ଯାଇପାରୁନି, ତାକୁ ରିପେୟାରିଂ କରିବେ। ସେ ରିପେୟାରିଂ ହେବା ପର୍ଯ୍ୟନ୍ତ ପ୍ରତିଦିନ ସଫିସିଏଣ୍ଟ ପାଣି ଟ୍ୟାଙ୍କର ଯୋଗେ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହେଲା।
ଏରସମାରୁ ତୃପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।